ସ୍ଥାୟିତ୍ୱ ନେଇ ପ୍ରଶ୍ନ। 6 ମାସ ପୁରୁନି ଫାଟିଗଲାଣି ରାସ୍ତା, କଂକ୍ରିଟ ରୁଟି ବାହାରିଗଲାଣି ଲୁହା ରଡ୍। କେନ୍ଦୁଝର ଯୋଡ଼ାର ଫ୍ଲାଏଓଭର ନିର୍ମାଣ ଶେଷ ହୋଇଛି, ହେଲେ 6 ମାସ ନ ପୁରୁଣୁ କଂକ୍ରିଟ ବାହାରି ଫ୍ଲାଏଓଭର ରାସ୍ତା ଖୋଳି ହୋଇପଡ଼ିଛି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ ଏବେ ଏହି ରାସ୍ତା ଯେମିତି ପାଲଟିଛି ମରଣଯନ୍ତା। ଫ୍ଲାଏଓଭରର ବିଭିନ୍ନ ସ୍ଥାନରେ ରାସ୍ତା ଫାଟି ଗର୍ତ୍ତ ସୃଷ୍ଟି ବି ହୋଇଛି। ଦୁର୍ବଳ ଫ୍ଲାଏଓଭରର ଯାନବାହନ ଚଳାଚଳ ସମୟରେ ଭୟଭୀତ ହୋଇପଡ଼ୁଛନ୍ତି ଲୋକମାନେ। 250 କୋଟି ଟଙ୍କା ବ୍ୟୟରେ ବହୁ ଓଜନର ଭାର ସମ୍ଭାଳି ପାରିବ ଏବଂ ଏହାର ନିର୍ମାଣରେ ଲୁହା ବିୟରିଂ ସ୍ଥାନରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ତେବେ ମାତ୍ର 6 ବର୍ଷ ମଧ୍ୟରେ ନିର୍ମିତ ଏହି ଫ୍ଲାଏଓଭରର ଅବସ୍ଥା ଖୁବ୍ କମ୍ ଦିନରେ ଏପରି ହୁଏ, ତେବେ ଏହାର ସ୍ଥାୟିତ୍ୱ କେତେ ବର୍ଷ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ଇଏ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର। ଆମେ ବହୁତ ଖୁସି ଥିଲୁ, କିନ୍ତୁ ଦୁଃଖର ବିଷୟ ୟାର ସ୍ଥାୟିତ୍ୱ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। କାରଣ ଇଏ 6 ମାସ ନ ପୁରୁଣୁ 250 କୋଟି ଟଙ୍କା ବ୍ୟୟରେ ଫ୍ଲାଏଓଭର ଆଜି ଭାଙ୍ଗି ରୁଜି ଗଲାଣି। ଏହାର ସ୍ଥାୟିତ୍ୱ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି।
8 ମାସ ତଳେ ଉଦ୍ଘାଟନ ହୋଇଥିବା ଫ୍ଲାଏଓଭର ବର୍ତ୍ତମାନ ବିପଦ ସଙ୍କଟ ଅବସ୍ଥାରେ ଅଛି। ଏତେ ନିମ୍ନମାନର କାମ ହେଇଛି ଯେ ଇଏ 6 ମାସ ଭିତରେ ବି ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ଆଉ ଏଇଆ ହେଉଛି ଯୋଡ଼ା ଖରିମଣ୍ଡଳର 90 ଭାଗ ମାଇନ୍ସର ପରିବହନ ନିର୍ଭର କରେ ଏଇ ଫ୍ଲାଏଓଭର ଉପରେ।
ନିର୍ବାଚନ ପୂର୍ବରୁ ତରବରିଆ ଭାବେ ଫ୍ଲାଏଓଭରକୁ ଅଧା ପନ୍ତରିଆ କରି ସହରର ସର୍ଭିସ ରୋଡକୁ ସମ୍ପୂର୍ଣ୍ଣ ନ କରି ଏହାକୁ ଉଦ୍ଘାଟନ କରିଦିଆଗଲା, ଯାହାଫଳରେ କମ୍ ଦିନରେ କଂକ୍ରିଟ ରଡ୍ ବାହାରି ଦେଖାଯାଉଥିବା ବେଳେ ଏହାକୁ ଲୁଚାଇବା ପାଇଁ ଠିକା ସଂସ୍ଥା ପକ୍ଷରୁ ଉଦ୍ୟମ କରାଯାଇଛି।
ରାଜନୈତିକ ଫାଇଦା ପାଇଁ ଆକୁ ବହୁତ ଜଲ୍ଦି ଶେଷ କରିଦେବା ଫଳରେ ଏହାର ଯେଉଁ ବିଲ୍ଟ କ୍ୱାଲିଟି ଅଛି, ଯେଉଁ ତିଆରି ହେବାର ଯେଉଁ କ୍ୱାଲିଟି ଅଛି, ଯେଉଁ ମାନ ଅଛି, ସେ ମାନରେ କୌଣସି ନା କୌଣସି ପ୍ରକାରର ତା ଦେହରେ କରାଗଲା।
ଟିକେ ହାଇଲାଇଟ୍ ହେବେ ଏବଂ ଭୋଟ ରାଜନୀତି କରିପାରିବେ, ତେଣୁ ତାକୁ ଖୋଲିଦେଲେ ଲୋକଙ୍କ ପାଇଁ। ବର୍ତ୍ତମାନ ଦେଖିଲା ବେଳକୁ ଅବସ୍ଥା ଏଇଆ ଯେ ସେଠି ଏତେ ବଡ଼ ବଡ଼ ଗାଢ଼ା ହେଇଛି, ଖାଲ ହେଇଛି, ଛଡ଼ ଦିଶିଲାଣି, ମରଣ ଯନ୍ତାରେ ପାଲଟିଗଲାଣି ସେ ଓଭରବ୍ରିଜ୍।
ଏହି ଘଟଣା ଲୋକଲୋଚନକୁ ଆସିବା ପରେ ଫ୍ଲାଏଓଭର ନିର୍ମାଣକାରୀ ଠିକା ସଂସ୍ଥା ଏହାର ମରାମତି କାର୍ଯ୍ୟ ଆରମ୍ଭ କରିଥିବା ଜଣାପଡ଼ିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।